ନମସ୍କାର। ଆଜିର ବିଧାନସଭା ସମାଚାର। ଚଳିତ ଷୋଡ଼ଶ ବିଧାନସଭାର ପଞ୍ଚମ ତଥା ଚଳିତ ବର୍ଷର ଶୀତକାଳୀନ ଅଧିବେଶନ ଆଜି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଆରମ୍ଭ ହୋଇଛି। କେବଳ ଶୋକ ପ୍ରସ୍ତାବ ପରେ ପ୍ରଥମାର୍ଦ୍ଧ ଅଧିବେଶନକୁ ମୁଲତବୀ ଘୋଷଣା କରାଯାଇଛି। ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅନୁମତି କ୍ରମେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରଲୋକଗତ ପୂର୍ବତନ ବାଚସ୍ପତି ଶରତ କୁମାର କର, ପୂର୍ବତନ ମୁଖ୍ୟ ସଚେତକ ଗୁରୁପଦ ନନ୍ଦ, ପୂର୍ବତନ ସଦସ୍ୟ କାର୍ତ୍ତିକେଶ୍ୱର ପାତ୍ର ତଥା ପ୍ରାଣବଳି ଦେଇଥିବା କରୋନା ଯୋଦ୍ଧାଙ୍କ ନିମନ୍ତେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ମୁଖ୍ୟମନ୍ତ୍ରୀ ଏହି ପରଲୋକଗତ ବ୍ୟକ୍ତିଙ୍କ ସ୍ମୃତିଚାରଣ କରିବା ସହିତ ରାଜ୍ୟ ପ୍ରତି ଥିବା ସେମାନଙ୍କ ଅବଦାନ ସମ୍ପର୍କରେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ ଜଣାଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ସିପିଏମ୍ ସଭ୍ୟ ଲକ୍ଷ୍ମଣ ମୁଣ୍ଡା ତଥା ବାଚସ୍ପତି ଶ୍ରୀ ପାତ୍ର ସେମାନଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗୃହରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବାଚସ୍ପତି ଶ୍ରୀ ପାତ୍ର ଏକ ଘୋଷଣାରେ କହିଥିଲେ ଯେ ଗୃହର ପରମ୍ପରା ଅନୁସାରେ ପୂର୍ବତନ ବାଚସ୍ପତିଙ୍କର ପରଲୋକ କ୍ଷେତ୍ରରେ ଗୃହର କାର୍ଯ୍ୟକୁ ଗୋଟିଏ ଦିନ ବାତିଲ କରାଯାଇଥାଏ। ସେହି ଅନୁସାରେ ପୂର୍ବତନ ବାଚସ୍ପତି ଶରତ କୁମାର କରଙ୍କ ପରଲୋକ କାରଣରୁ ଆଜିର ପ୍ରଥମାର୍ଦ୍ଧ କାର୍ଯ୍ୟକୁ ବାତିଲ କରାଯାଉଛି। ତେବେ ଏହା ଗୃହର ପରମ୍ପରା ହେବ ନାହିଁ। ପୂର୍ବ ଅଧିବେଶନ ପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଆବାସିକ କାର୍ଯ୍ୟାଳୟରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଂଶଗ୍ରହଣ କରିଥିଲେ। ସେହିପରି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଲୋକସେବକ ଭବନରେ ଥାଇ ବିଧାନସଭା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଅପରାହ୍ନ ବୈଠକ 2ଟା ସମୟରେ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଏବଂ ବିଜେପି ବିଧାୟକମାନେ ଗୃହର ମଧ୍ୟଭାଗକୁ ଯାଇ ହଟ୍ଟଗୋଳ ଆରମ୍ଭ କରିଥିଲେ। ପୁରୀ ଏବଂ ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାକୁ ନେଇ ସେମାନେ ମିଳିତ ଭାବେ ସରକାରୀ ବିରୋଧୀ ସ୍ଲୋଗାନମାନ ଦେଇଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭା ସଚିବଙ୍କ ଚୌକି ଉପରେ ଠିଆ ହୋଇ ବାଚସ୍ପତିଙ୍କ ମଞ୍ଚକୁ ହାତରେ ବାଡ଼େଇବା ସହ ସମ୍ମୁଖରେ ଥିବା କାଚବାଡ଼କୁ ଖସାଇ ଦେଇଥିଲେ। ସେହି ହଟ୍ଟଗୋଳ ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ତିନୋଟି ଅଧ୍ୟାଦେଶକୁ ବିଧାନସଭାରେ ଉପସ୍ଥାପନ କରାଯାଇଥିଲା। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଚୁକ୍ତିଭିତ୍ତିକ ଶ୍ରମିକ ଓଡ଼ିଶା ସଂଶୋଧନ ଅଧ୍ୟାଦେଶ 2020 ଏବଂ କମ୍ପାନୀ ଓଡ଼ିଶା ସଂଶୋଧନ ଅଧ୍ୟାଦେଶ 2020 ଆଗତ କରିଥିଲେ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓଡ଼ିଶା କୃଷିଜାତ ଦ୍ରବ୍ୟ ଓ ପଶୁ ସମ୍ପଦ ବିପଣନ ଅଧ୍ୟାଦେଶ 2020 ଆଗତ କରିଥିଲେ। ହଟ୍ଟଗୋଳ ଲାଗି ରହିବାରୁ ବାଚସ୍ପତିଙ୍କୁ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ଅପରାହ୍ନ 4ଟା 28 ମିନିଟ୍ରେ ଗୃହ କାର୍ଯ୍ୟ ପୁନର୍ବାର ଆରମ୍ଭ ହୋଇଥିଲେ ବି ହଟ୍ଟଗୋଳ ଲାଗି ରହିଥିଲା। ସେହି ହଟ୍ଟଗୋଳ ମଧ୍ୟରେ ପାଞ୍ଚଟି ବିଧେୟକ ଆଲୋଚନା ପାଇଁ ଗୃହରେ ଆଗତ କରାଯାଇଥିଲା। ସେଗୁଡ଼ିକ ହେଲା ଓଡ଼ିଶା ଲୋକାୟୁକ୍ତ ବିଲ୍ 2020, ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ 2020, ଓଡ଼ିଶା ସ୍ଥାନୀୟ ପାଣ୍ଠି ସମୀକ୍ଷା ସଂଶୋଧନ ବିଲ୍ 2020 ଏବଂ ଔଦ୍ୟୋଗିକ ଭିତ୍ତିଭୂମି ଉନ୍ନୟନ ନିଗମ ସଂଶୋଧନ ବିଲ୍ 2020। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଚଳିତ 2020-21 ଆର୍ଥିକ ବର୍ଷ ପାଇଁ 11,200 କୋଟି ଟଙ୍କାର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ। ଏଥିମଧ୍ୟରେ ପ୍ରଶାସନିକ ବ୍ୟୟ ବାବଦରେ 2273 କୋଟି, କାର୍ଯ୍ୟକ୍ରମ ବ୍ୟୟ ବାବଦରେ 7438 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦରେ 1484 କୋଟି ଅନ୍ତର୍ଭୁକ୍ତ ବୋଲି ଶ୍ରୀ ପୂଜାରୀ ଦର୍ଶାଇଥିଲେ। ଅପରାହ୍ନ 4ଟା 28 ମିନିଟ୍ରେ ବାଚସ୍ପତି ଆସନ୍ତାକାଲି ସକାଳ 10:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଆଜି ପାଇଁ ବିଧାନସଭା ସମାଚାର ଏତିକି। ତେବେ ସମାଚାର କକ୍ଷରୁ ବିଦାୟ ନେବା ପୂର୍ବରୁ ଏଠି ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବୁ ଯେ ବାହାରକୁ ଗଲାବେଳେ ଠିକ୍ ଭାବରେ ଠିକ୍ ଢଙ୍ଗରେ ମାସ୍କ ପିନ୍ଧନ୍ତୁ, ଯେମିତିକି ତାହା ପାଟି ଆଉ ନାକ ଉଭୟକୁ ଘୋଡ଼େଇ ରଖୁଥିବ। ହାତକୁ ବାରମ୍ବାର ସାନିଟାଇଜ୍ କରନ୍ତୁ ଆଉ ପରସ୍ପର ଭିତରେ ଅତି କମ୍ରେ 2 ଗଜର ଦୂରତା ରଖନ୍ତୁ। ମନେ ରଖନ୍ତୁ, ଟିକିଏ ସତର୍କତା ଆମ ସମସ୍ତଙ୍କ ନିରାପତ୍ତା। ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର ଏବଂ ଶୁଭରାତ୍ରି।